ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ସୁଧିଜାନି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆହୁରି କ'ଣ ଘଟଣାବଳୀ ଘଟିବ ମହାପୁରୁଷ କହୁଛନ୍ତି ନା, ଚିତଳ ମାଛ ସେବେଳେ ବାହାରେ ନ ଯିବ ଯେତେବେଳେ ସମୁଦ୍ର ରତ୍ନ ସିଂହାସନ ଛୁଇଁଥିବ, ଆଉ ସାରଳା ଦର୍ଶନ ପୁଣି ଗମନ କରିବ, ରତ୍ନ ଯୋଡ଼ିରେ ମିଳିଣ ବହନ ଚଳିବ ବାବୁ,
ଜୟ। ବହନ ଚଳିବ,
ଅନେକ ନଗର ମାନ ଭସାଇଣ ନେବ ବାବୁ,
ଭସାଇଣ ନବ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧିଜାନି, ଯଦି କହୁଛନ୍ତି ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ହାଡ଼ିଦାସଙ୍କର ଭବିଷ୍ୟତବାଣୀ। ଆହୁରି ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଅନେକ ନଗର ମାନ ଭସେଇ ନ ଦେବ ଚିତଳ ମାଛ ଯେତେବେଳେ ସାରଳା ଦର୍ଶନ କରିବାକୁ ଯିବ। ପୁଣି ସେ ମତ୍ସ୍ୟର ଅସ୍ତିତ ହିଁ କବାଟ ହୋଇବ ବାବୁ,
କବାଟ ହୋଇବ,
ଯୁଗ ଯୁଗାନ୍ତକୁ କଥା ଗୋଟି ରହିଥିବ ବାବୁ,
ଗୋଟି ରହିଥିବ।
କହିଲେ ବାବୁରେ, ସେ ମତ୍ସ୍ୟର ଅସ୍ଥି ସେଠାରେ କବାଟ ହେବ, ଯୁଗ ଯୁଗାନ୍ତରକୁ ଏ କଥା ରହିଥିବ। ଇଏ ମହାପୁରୁଷଙ୍କ ବାଣୀ, ଆମର ନୁହଁ। ଏ ସୁଧିଜନେ, ଆଗକୁ ଆପଣମାନେ ଦେଖିବେ ଘଟଣାବଳୀ। ଆଉ ଶିଷ୍ୟ ରାମଦାସ ପାଦ ତଳେ ପଡ଼ି କହିଲେ, ଗୁରୁଦେବ, ସଂସାରରେ କ'ଣ କ'ଣ ସବୁ ଲକ୍ଷଣମାନ ଦେଖିଲେ ଆମେ ଜାଣିପାରିବା ଏ ସମୟ ନିକଟତର ହେଇ ଆସିଲାଣି? ମହାପୁରୁଷ କହିଲେ, ବାବୁରେ, କେ ଫଳରୁ ଫଳ ହୋଇଯାତ ତୋ ଶିବ ପ୍ରାଣୀ କର ଚିତ୍ତ,
ତୋ ଶିବ ପ୍ରାଣୀ କର ଚିତ୍ତ, ତୋ ଶିବ ପ୍ରାଣୀ କର ଚିତ୍ତ।
ସମୁଦ୍ର ମାଡ଼ି ଆସିବ ଯୋଉ ଇଏ କଥା ଉପରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କ ଆଗରେ କହିଛନ୍ତି, ଯାହାକୁ ଶିଶୁ ଅନନ୍ତ ବାରଙ୍ଗ ଆଗରେ ଶିଷ୍ୟଙ୍କ ଆଗରେ କହିଛନ୍ତି, ଯାହାକୁ ଯଶବନ୍ତ କହିଛନ୍ତି, ଯାହାକୁ ବଳରାମ ଦାସ କହିଛନ୍ତି, ଯାହାକୁ ହରିଦାସ ମଧ୍ୟ କହିଛନ୍ତି, ସମୁଦ୍ର ମାଡ଼ି ଆସିବା କଥା ତିନି ଥର ଥର କରି ତିନି ଥର ସମୁଦ୍ର ମାଡ଼ି ଆସିବ। କିନ୍ତୁ ମହାପୁରୁଷ କହିଛନ୍ତି, ପ୍ରକୃତିରେ କ'ଣ ଲକ୍ଷଣ ମାନ ଦେଖିଲେ ଏ ରାମଦାସ ତୁ ଜାଣିପାରିବୁ ଏ ଘଟଣା ନିକଟତର ହେଇଗଲା ବୋଲି? ନା ବାବୁରେ, ଯେ ଫଳରୁ ଫଳ ହୋଇଜାତ ତୋଷିବ ପ୍ରାଣୀଙ୍କର ଚିତ୍ତ। ଗୋଟେ ଫଳରୁ ଫଳ ସୃଷ୍ଟି ଜାତ ହେବ, ଫୁଲରୁ ଫଳ, ଗଛରୁ ମଞ୍ଜିରୁ ବୃକ୍ଷ, ବୃକ୍ଷରୁ ଫୁଲ, କଢ଼, କଢ଼ରୁ ଫୁଲ, ଫୁଲରୁ ପୁଣି ଫଳ। କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ ଫଳରୁ ଫଳ ହୋଇ ଜାତ ଯେତେବେଳେ ଲକ୍ଷଣ ଦେଖିବ ସଂସାରରେ। ଆଜି କ'ଣ ହେଇନି? ଆପଣ ଦେଖିବେ 13/8/2013 ମସିହା ସମାଧାନ ସେ ପେପର ଆମେ ନା କହୁନୁ, ବିଶାଖାପାଟଣାରେ ମୁଦ୍ରିତ ହୋଇ ଦକ୍ଷିଣ ଓଡ଼ିଶାରେ ପ୍ରସାରିତ ହେଇଛି ସେ ପେପରଟି। ଆଉ ତା ଦେହରେ ଦର୍ଶାଯାଇଛି ଯେ ବାହାରିଛି ଗୋଟେ ସମ୍ବାଦ, ଗୋଟେ ସମାଚାର ଯେ ଶ୍ରାବଣ ମାସର ତୃତୀୟ ସୋମବାରରେ ଖତିଗୁଡ଼ା ସ୍ଥିତ ବିଶ୍ୱନାଥ ମନ୍ଦିରରେ ରୁଦ୍ରାଭିଷେକ ପୂର୍ଣ୍ଣାହୁତି ସମୟରେ ଭଙ୍ଗା ଯାଇଥିବା ନଡ଼ିଆରୁ ଆଉ ଗୋଟିଏ ନଡ଼ିଆଟି ବାହାରିଥିଲା, ବୁଝିଲେ? ତେଣୁ ଖତିଗୁଡ଼ା ସ୍ଥିତ ବିଶ୍ୱନାଥ ମନ୍ଦିରର ରୁଦ୍ରାଭିଷେକ ପୂର୍ଣ୍ଣାହୁତି ସମୟରେ ଭଙ୍ଗା ଯାଇଥିବା ଗୋଟେ ନଡ଼ିଆ ଭଙ୍ଗାଗଲା ପୂର୍ଣ୍ଣାହୁତି ସମୟରେ, ଆଉ ସେ ସମୟରେ ଗୋଟିଏ ନଡ଼ିଆରୁ ଆଉ ଗୋଟେ ନଡ଼ିଆ ବାହାରିଲା, ଯାହାକୁ ମହାପୁରୁଷ କହିଥିଲେ, ବାବୁରେ ଏ ଲକ୍ଷଣ ଦେଖିଲେ ଜାଣିବ ଫଳରୁ ଫଳ ହୋଇଯାତ ତୋ ଶିବ ପ୍ରାଣୀ କର ଚିତ୍ତ,
ତୋ ଶିବ ପ୍ରାଣୀ କର ଚିତ୍ତ, ତୋ ଶିବ ପ୍ରାଣୀ କର ଚିତ୍ତ।
ଗୋରୁ ମନୁଷ୍ୟ ପ୍ରସବିବ ପାଷାଣେ ବୃକ୍ଷଟି ହୋଇବା,
ପାଷାଣୀ
ବୃକ୍ଷଟି ହୋଇବା, ଲକ୍ଷଣ ସଂସାର ଯେତେବେଳେ ଦେଖିବୁ ଜାଣିବୁ ହେଇଗଲା, ସମୁଦ୍ର ମାଡ଼ି ଆସିବ। ଏ ହେଉଛି ଏ ସୁଧି ଜାଣି ଆ ହେଇନି, ଫଳରୁ ଫଳ ସୃଷ୍ଟି ହେଲା। ଆଜି ମଧ୍ୟ ଅକାଳରେ ନିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ।
ବଉଳ ଲୋ, ଅକାଳେ ଆମ୍ବ ବଉଳ।
ଅକାଳେ କୋକିଳ ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଅକାଳରେ ନିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ଏମନ୍ତ ଭିଆଣ ନୋଇଲେ ବାରଙ୍ଗ କଳି ନାଶନ ହୋଇବ। ଏଭଳି ଭିଆଣ ନହେଲେ, ଅକାଳରେ ନିମ୍ବ କଢ଼ି ଧରି ସାରିଛି, ଆମେ କହିଛୁ ବାରମ୍ବାର। ଅକାଳେ ଆମ୍ବ ବଉଳ ଧରି ସାରିଲାଣି, ଅକାଳରେ ନିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ। ଏରେ ବାରଙ୍ଗ, ଅଦିନରେ କୋଇଲି ବୋବେଇବେ। ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି ଅଦିନରେ କୋଇଲି ପ୍ରକୃତିରେ ଆଜି ବୋବଉଛି। ଆଉ ପୁରୁଷ ପୁତ୍ର ପ୍ରସବ, ପୁରୁଷମାନେ ପୁତ୍ର ପ୍ରସବ ଯେତେବେଳେ କରିବେ, ପୁରୁଷମାନେ ପୁତ୍ର ପ୍ରସବ କରିବା ମଧ୍ୟ ସତ ହେଇସାରିଛି। ପୁରୁଷ ପୁତ୍ର ପ୍ରସବ କରିସାରିଲାଣି। ଆପଣ ଦେଖିଥିବେ ପେପରରେ ଗୋଟେ ପୁରୁଷଟେ ଗର୍ଭ ଧାରଣ କରିଥିବାର ଫଟୋ ବାହାରିଥିଲା, ଆମେ ଦେଖିଛୁ, ରଖିଛୁ କାଟିକି ତାକୁ, ବୁଝିଲେ। ତେଣୁ ପୁରୁଷ ପୁତ୍ର ପ୍ରସବ କରିବା, ସମଲିଙ୍ଗୀ ଯୌନ ପ୍ରସବ କୋର୍ଟ ଅର୍ଡ଼ର ଦେଇଥିଲା। ପୁରୁଷ ପୁରୁଷକୁ ବାହା ହେଇପାରିବେ, ନାରୀ ନାରୀକି ବାହା ହେଇପାରିବେ। ବିଜ୍ଞାନ ବଳରେ ଆଜି ପୁରୁଷ ଲିଙ୍ଗ ପରିବର୍ତ୍ତନ କରିକି ନାରୀ, ନାରୀ ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ହେଇଯାଉଛି। ପିଲା ଛୁଆ ଜନ୍ମ ହେବା କଥା କେତେ କାହିଁକି ଆଶ୍ଚର୍ଯ୍ୟ ଘଟଣା ହେବ। ତେଣୁ ମହାପୁରୁଷ ଯଦି 500 ବର୍ଷ ତଳେ କହିଥିଲେ ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅଣ୍ଡିର।
ବଉଳ ଲୋ, ନାରୀ ହୋଇବ ଅଣ୍ଡିର।
ଆଖି ଫୁଟିଯିବ ସକଳ ଜନର ଧୂମ ଉଦେବ ପୁଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ସୁଧୀଜନେ, ମହାପୁରୁଷ କହିଛନ୍ତି ପୁରୁଷ ପୁତ୍ର ଯେତେବେଳେ ପ୍ରସବ କରିବ, ନାରୀ ଅଣ୍ଡିର ହେବ, ସେତେବେଳେ ଜାଣିବୁ ଏ ସମୁଦ୍ର ମାଡ଼ି ଆସିବ, ରତ୍ନ ସିଂହାସନ ଛୁଇଁବ। ଆଜି ଏ ଘଟଣା ଘଟିଛି, ଆସିଗଲାଣି ସମୁଦ୍ର। କି ଭୟଙ୍କର ପ୍ରଳୟଙ୍କାରୀ ସ୍ଥିତି ସୃଷ୍ଟି କରୁଛି ଦେଖନ୍ତୁ। ସମୁଦ୍ର କ'ଣ କରୁଛି, ପବନ କ'ଣ କରୁଛି, ପାଣି କ'ଣ କରୁଛି, ଏ ମହାବାତ୍ୟା ଆଜି କ'ଣ କରୁଛି ସଂସାରକୁ, ଓଡ଼ିଶାର ପୁରପଲ୍ଲୀକି ଆଜି କ'ଣ ସରକାର କେମିତି କରୁଛି, ଏ ସୁଧୀଜନେ ଆପଣ ଦେଖିବେ ଆଖିରେ। ତେଣୁ ମହାପୁରୁଷ କହିଲେ ଏ ଲକ୍ଷଣ ମାନେ ଆପଣ ଦେଖିଲେଣି। ଆଉ ଆହୁରି ମହାପୁରୁଷ କହିଲେ କି ଲକ୍ଷଣ ଦେଖିବା ସଂସାରରେ ନା ବୃଦ୍ଧ ବୃଦ୍ଧା ଯୁବା ତରୁଣୀ ହୋଇବେ, ଶୁଣିଥାବ ଖତ ଅଛି।
ବଉଳ ଲୋ, ଶୁଣିଥାବ ଖତ ଅଛି।
ଠିକ ଠିକ କରି ତୁ ଆଗେ କହିଲି ଏତି କେତେ କଥା ଅଛି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସଂସାରରେ ଉଦ୍ଧବ ଭକ୍ତି ପ୍ରଦାୟିନୀ, ମହାପୁରୁଷ ଉଦ୍ଧବ ଭକ୍ତି ପ୍ରଦାୟିନୀ ଏ କଥା କହିଛନ୍ତି ଗ୍ରନ୍ଥରେ। କହିଲେ ବାବୁରେ ବୃଦ୍ଧ ବୃଦ୍ଧା ଯୁବା ତରୁଣୀ ହୋଇବେ, ଶୁଣୁଥା ବଖତ ଅଛି, ଠିକ ଠିକ କରି ତୁ ଆଗେ କହିଲି ଏତିକି କେତେ କଥା ଅଛି। କହିଲେ ହେ ଲକ୍ଷଣ ଯେତେବେଳେ ସଂସାର ଦେଖିବୁ ଜାଣିବୁ ସମୟ ହେଇଗଲା। ଏ ଲକ୍ଷଣ ମଧ୍ୟ ଆପଣ ଦେଖୁଛନ୍ତି। ଆଜି ଆପଣ ଦେଖନ୍ତୁ ଚଳିତ ସମୟରେ ବୃଦ୍ଧ ବୃଦ୍ଧା ମଧ୍ୟ 60 ବର୍ଷ ପାର ହୋଇ 70-80 ବର୍ଷ ହୋଇଯାଇଥିବା ବ୍ୟକ୍ତି ବିଶେଷ ଆପଣା ଧଳା ବାଳରେ କଳା ମାରି ଚମକୁ ମଧ୍ୟ ସତେଜ ରଖିବା ନିମନ୍ତେ ବିଭିନ୍ନ ପ୍ରକାର ରସାୟନ ଓ ତୈଳ ପ୍ରୟୋଗ କରି ଯୁବା ଭଳି ଦେଖାଯିବା ନିମନ୍ତେ ସତତ ଚେଷ୍ଟିତ। ଆଜି ସତତ ଚେଷ୍ଟା କରୁଛନ୍ତି କେମିତି ଆମେ ଯୁବକ ଭଳି ହେବା। 60-70 ବର୍ଷ ଲୋକ ମଧ୍ୟ ଆଜି ଯୁବକ ଭଳି ହେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଦେଖିବେ ବିଭିନ୍ନ ପାର୍ଟିରେ ଦେଖନ୍ତୁ, ତେବେ ସେମାନେ ଏଭଳି କାହିଁକି କରୁଛନ୍ତି ଯଦି ଏହାର କାରଣ ପଚରାଯାଏ, ତାହେଲେ ଏ ବିଷୟରେ ସେମାନେ ମଧ୍ୟ ଅଜ୍ଞ। ଏ ସୁଧିଜନ, ଏ ବିଷୟରେ ସେମାନେ ମଧ୍ୟ ଅଜ୍ଞ। କିନ୍ତୁ ମହାପୁରୁଷ ଏଇ କଥା ଲେଖିଥିଲେ 500 ବର୍ଷ ତଳେ କି ବୃଦ୍ଧ ବୃଦ୍ଧା ଯୁବା ପରି ଯେ ଆଚରଣ କରିବେ, କରିଣ ଦିନ ନେବେ ଯେ ପୁଣି ତାହା ଜାଣିବେ, ତାହା ଜାଣିବେ ସୁଜନେ, ପୁଣି ତାହା
ଜାଣିବେ, ତାହା ଜାଣିବେ ସୁଜନେ, ପୁଣି ତାହା ଜାଣିବେ।
ବୃଦ୍ଧ ବୃଦ୍ଧା ଯୁବକ ଯୁବତୀ ଭଳି ଆଚରଣ କରିବେ ବୃଦ୍ଧ ଆଉ ବୃଦ୍ଧା। ଏ ଲକ୍ଷଣ ଯେତେବେଳେ ଦେଖିବୁ ତୁ ଜାଣିବୁ ସମୁଦ୍ର ମାଡ଼ି ଆସିବ ଏଇ ସମୟରେ। ଏ ଘଟଣା ଆମେ ଦେଖିଲେଣି। ଆହୁରି କହିଲେ ଗୌଡ଼ ଯେ ଗୁରୁ ହୋଇଣ ପରା କହିବେ ଜ୍ଞାନ, ଗୌରବ ନ ପାଇ ଋଷିଏ ଯିବେ ଘୋର କାନନ।
ଘୋର କାନନ ହେ ସୁଜନେ, ଯିବେ ଘୋର କାନନ, ଘୋର କାନନ ହେ ସୁଜନେ, ଯିବେ ଘୋର କାନନ।
ଗୌଡ଼ ଗୁରୁ ହେବେ ଆଜି ବିଭିନ୍ନ ପ୍ରକାର ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହେଁ, ଆହୁରି କହିଲେ କେ ଗୋରୁ ମାଂସ ଖିଆ ଜନଏ ଚିତା ତିଳକ ବହି, ଜନ୍ଦାଙ୍କ ପରାଏ ଆସିବେ ପରା ଭାରତ ଭୂମି, ଜନ୍ଦାଙ୍କ ପରାଏ ଆସିବେ ପରା ଭାରତ ଭୂମି, ଜନ୍ଦାଙ୍କ ପରାଏ ଆସିବେ ପରା ଭାରତ ଭୂମି। ଏ ଲକ୍ଷଣ ସଂସାରରେ ଯେତେବେଳେ ଦେଖିବୁ ରାମଚନ୍ଦ୍ର, ଜାଣିବୁ ଇଏ କଳ୍କି ଲୀଳା ଆରମ୍ଭ ହେଇସାରିଛି। ତେଣୁ ଏ ଘଟଣା ଆମେ ଦେଖି ସାରିଲେଣି।
ଗୋରୁ ମାଂସ ଖିଆ ଜନ ଏ ଚିତା ତିଳକ ବହି। ଆଗକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆମେ କରୁନୁ, ଆଲୋଚନା ଆପଣ ବୁଝି ଯାଉଥିବେ। ଆଉ ଜନ୍ଦାଙ୍କ ପରାଏ ଆସିବେ ପରାଏ ଭାରତ ଭୂଇଁ, ଯେତେବେଳେ ଆସିବେ ତ ଜାଣିବୁ ବାବୁରେ ଇଏ ସମୟ ଆସିଗଲା। କଳିକି ଲୀଳା 1,85,000 ଗ୍ରନ୍ଥ କଲି ରଚନା, ତୁ ତେରେ ତରକି ରହିବୁ ଶୁଣ ରାମ ରତନ, ତୁ ତେରେ ତରକି ରହିବୁ
ଶୁଣ ରାମ ରତନ, ତୁ ତେର ତରକି ଶୁଣ ରାମ ରତନ।
ରହିବୁ ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାକୁ ମହାପୁରୁଷ କହିଛନ୍ତି, ଆଜି ଗୋଟିଏ ପରେ ଗୋଟିଏ ଅକ୍ଷର ଅକ୍ଷର ସତ ହେଇ ଚାଲିଛି। ଏ 13 ମସିହା ଠାରୁ ବହୁଳ ଭାବରେ ଦେଖାଦେବ। ଆଜି ଦେଖନ୍ତୁ ମହାବାତ୍ୟାର ବିଭୀଷିକା ଠାରୁ ଆରମ୍ଭ ହେଲା ଇଏ ଟେଲର, ଆଗକୁ ଆହୁରି ପିକ୍ଚର ବାକି ଅଛି। ତେଣୁ ପୁଣି ମହାପୁରୁଷ କହିଲେ ଏ ସମୟରେ କ'ଣ ହବ ନା, ତୁରୁକ ଧାଇଁ ଆସିବେ ଭାରତରେ ହାଣ କାଟ କରିବେ
ରାଇ ଫୁଲ ଲୋ,
କମାଣ ଗୋଳା ବର୍ଷିବେ
ରାଇ ଫୁଲ ଲୋ,
କମାଣ ଗୋଳା ବର୍ଷିବେ
ଯାଇ ଫୁଲ ଲୋ,
କମାଣ ଗୋଳା ବର୍ଷିବେ
ଯାଇ ଫୁଲ ଲୋ।
କହିଲେ ବାବୁରେ ତୁର୍କୀ ମାନେ ଧାଇ ଆସିବେ, ଅର୍ଥାତ୍ ଏ ମହାପୁରୁଷ କହିଛନ୍ତି ମୁସଲମାନ କଣ୍ଟ୍ରି ମାନେ ଭାରତ ଉପରେ ଆକ୍ରମଣ କରିବ, ଦୁଇଟା ଦେଶ ଭାରତ ଉପରେ ଆକ୍ରମଣ କରିବ। ଯାହାକୁ ଆହୁରି କହିଲେ ଭୂରିଶ୍ରବା ଚୀନ ଦେଶେ ଜନମ ଲଭିଛି ଭକତ ବେଶେ
ଯାଇ ଫୁଲ ଲୋ,
ଯୁଦ୍ଧ କରିବ ହରସେ
ଯାଇ ଫୁଲ ଲୋ,
ଯୁଦ୍ଧ କରିବ ହରସେ
ଯାଇ ଫୁଲ ଲୋ,
ଯୁଦ୍ଧ କରିବ
ହରସେ ଯାଇ ଫୁଲ ଲୋ।
କହିଲେ ବାବୁରେ ହେ ସୁଧିଜାନି, ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ ଘଟଣାବଳୀ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିଥିବ, ଇଏ ତ ସମୁଦ୍ର ମାଡ଼ି ଆସୁଛି, ଇଏ ତ ବାତ୍ୟା ଆସୁଛି, ପ୍ରବଳ ବେଗରେ ବାତ୍ୟା ହେଉଛି। ଆହୁରି ମହାପୁରୁଷ କହୁଛନ୍ତି ଏ ସମୟରେ କ'ଣ ହବ ନା, ଏ ସମୟରେ ଯୁଦ୍ଧ ହବ, ଭାରତରେ ଯୁଦ୍ଧ ହବ, ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ
ଯାଇ ଫୁଲ ଲୋ,
ପୃଥ୍ୱୀ ହୋଇ ଜୀବନାର ଖାର
ଯାଇ ଫୁଲ ଲୋ,
ହୋଇ ଜୀବନାର ଖାର
ଯାଇ ଫୁଲ ଲୋ,
ହୋଇ ଜୀବନାର
ଖାର ଯାଇ ଫୁଲ ଲୋ।
ହେ ସୁଧିଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, 27/7/2013ରେ ଚୀନ ସେନାର ଆପଣ ଦେଖିବେ ଭାରତ ସୀମା ଭିତରକୁ ଅନୁପ୍ରବେଶ। ଆହୁରି ମଧ୍ୟ ଲାଦାଖ ପରେ ଅରୁଣାଚଳରେ ଚୀନ ସେନାର ପ୍ରବେଶ, 20 କିଲୋମିଟର ପର୍ଯ୍ୟନ୍ତ ପଶି ଆସିଛନ୍ତି। ମହାପୁରୁଷ ପୁଣି କହୁଛନ୍ତି ଭାରତୀୟ ସେନା LAC ପର୍ଯ୍ୟନ୍ତ ଭାରତୀୟ ସେନାକୁ ଚୀନ ସୈନିକମାନେ ଛାଡ଼ୁନାହାନ୍ତି। ତେଣୁ ମହାପୁରୁଷ ଯଦି କହିଥିଲେ ଭୂରିଶ୍ରବା ଚୀନ ଦେଶେ ଜନମ ଲଭିଛି ଭକତ ବେଶେ ଯାଇ ଫୁଲଲୋ ଯୁଦ୍ଧ କରିବ ହରସେ, ସେଇ ଚୀନ ଦେଶରେ ଭୂରିଶ୍ରବା ଜନ୍ମ ହେଇଛି ଯିଏକି ଯୁଦ୍ଧ କରିବ। ସୀମାନ୍ତରେ ଯୁଦ୍ଧ ଅପାର ହୋଇବ ବହିବାର କତ ଧାର, ଦିଲ୍ଲୀ ସହର ଯେ ଛାରକାର ହେବ ସତ୍ୟ ସତ୍ୟ ଏହି ଗୀରା, ସତ୍ୟ ସତ୍ୟ ଏହି
ଗୀର ହେ ସୁଜନେ, ସତ୍ୟ ସତ୍ୟ ଏହି
ଗୀରା, ସତ୍ୟ ସତ୍ୟ ଏହି ଗୀର ହେ ସୁଜନେ,
ସତ୍ୟ ସତ୍ୟ ଏହି ଗୀର।
ମହାପୁରୁଷ କହୁଛନ୍ତି ସୀମାନ୍ତରେ ଯୁଦ୍ଧ ଅପାର ହୋଇବ ବହିବ ରକତ ଧାର। ତେଣୁ ଯଦି ଚାଇନା ମାଡ଼ି ଆସିଲାଣି, ଚୀନ ମାଡ଼ି ଆସିଲାଣି, ମୁସଲିମ କଣ୍ଟ୍ରି ମାଡ଼ି ଆସିଲାଣି, ତେଣୁ ମହାପୁରୁଷ କହୁଛନ୍ତି ସେଇ ସୀମାନ୍ତରେ ଯୁଦ୍ଧ ଆଜି ଲାଗି ରହିଛି। ଦେଖନ୍ତୁ ଏଇ 13 ଦିନିଆ ପକ୍ଷ ପଡ଼ିଛି ଏଇ 13 ମସିହାରେ। 13 ମସିହାକୁ ସଂକେତ ଦେଇ ମହାପୁରୁଷ ଅଚ୍ୟୁତାନନ୍ଦ 13 ମସିହାକୁ ସତର୍କ କରି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କ ଆଗରେ କହିଛନ୍ତି, ବାବୁରେ ଏହି ସମୟରେ ସୀମାନ୍ତରେ ଯୁଦ୍ଧ ଅପାର ହୋଇବ ବହିବ ରକ୍ତଧାରା। ଆଜି ସୀମାନ୍ତରେ ଯୁଦ୍ଧ ଅପାର ହେଉଛି, ରକ୍ତଧାରା ବହୁଛି, ଆପଣ ଦେଖନ୍ତୁ। ଆଉ ଦିଲ୍ଲୀ ସହର ଯେ ଛାରଖାର ହେବ, ସତ୍ୟ ସତ୍ୟ ଏହି ଗିର। ଦିଲ୍ଲୀ ସହର ଛାରଖାର ହେବା କଥା ମହାପୁରୁଷ ଅଚ୍ୟୁତାନନ୍ଦ 500 ବର୍ଷ ତଳେ କହିଛନ୍ତି, ଆମେ କହୁନୁ। ଯେଉଁ ହସ୍ତିନା ନଗର ଥିଲା, ଆଜି ସେ ଦିଲ୍ଲୀ ସହର ସେଇଟା ଛାରଖାର ହେବ ବୋଲି 500 ବର୍ଷ ତଳେ ମହାପୁରୁଷ କହିଲେ। ଖାଲି ସେତିକି ନୁହେଁ ହେ ସୁଧୀଜନେ, ଆହୁରି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ମହାଘୋର ଯୁଦ୍ଧ ହେବ 13 ରାଜାଙ୍କ ବେଳେ ହୋଇବ
ଯାଇ ଫୁଲ ଲୋ,
ବାସୁକି ଚମକି ଯିବା
ଯାଇ ଫୁଲ ଲୋ,
ବାସୁକି ଚମକି
ଯିବା ଯାଇ ଫୁଲ ଲୋ,
ବାସୁକି ଚମକି
ଯିବା ଯାଇ ଫୁଲ ଲୋ।
ଏ ସୁଧି ଜାନି, ମହାପୁରୁଷ କହୁଛନ୍ତି ସୀମାନ୍ତରେ ଯେଉଁ ଯୁଦ୍ଧ ହେବ କାହାଙ୍କ ସମୟରେ ନା 13 ରାଜା 13 ନମ୍ବର ପ୍ରଧାନମନ୍ତ୍ରୀ ଯେତେବେଳେ ଦିଲ୍ଲୀ ସିଂହାସନରେ ଥିବେ। ଯେତେବେଳେ 13 ନମ୍ବର ପ୍ରଧାନମନ୍ତ୍ରୀ ଦିଲ୍ଲୀ ସିଂହାସନରେ ଥିବେ, ତାଙ୍କ ସମୟରେ ସୀମାନ୍ତରେ ବହୁଳ ଭାବରେ ଯୁଦ୍ଧ ହେବ। ଆହୁରି ମହାପୁରୁଷ କହିଲେ ଯେ ସେ ସମୟରେ କ'ଣ ହେବ ନା ରକ୍ତଧାର ବହିବ, ଦିଲ୍ଲୀ ସହର ଛାରଖାର ହେବ। ଏ କଥା ମାଳିକାରେ କୁହାଯାଇଛି, ଆମେ ହେ ସୁଧୀଜନେ କହୁ। ତେଣୁ ହେ ସୁଧୀଜନୀ, ଏ ଘଟଣାବଳୀ ଆଜି ଅକ୍ଷରେ ଅକ୍ଷରେ ମହାପୁରୁଷଙ୍କର ଭବିଷ୍ୟତବାଣୀ ସତ୍ୟ ହେଇ ଚାଲିଛି। ଆହୁରି ମଧ୍ୟ ମହାପୁରୁଷ ଆଗକୁ ଯେଉଁ ଭବିଷ୍ୟତବାଣୀ କରିଛନ୍ତି ତାହା ମଧ୍ୟ ଅକ୍ଷର ଅକ୍ଷରେ ସତ ହେବ। ମାଳିକା ସତ। ମାଳିକା ଉପରେ କୌଣସି ସେଭଳି ପ୍ରଶ୍ନବାଚୀ ଆଣନ୍ତୁ ନାହିଁ, ମାଳିକାକୁ ଅବିଶ୍ୱାସ କରିବା ନାହିଁ। ମାଳିକା କେବଳ ଭବରୋଗ ବତେଇ ନାହାନ୍ତି, ମାଳିକା ମାଧ୍ୟମରେ ସମାଜକୁ ଭୟଭୀତ କରାଯାଇ ନାହିଁ, ମାଳିକା ମାଧ୍ୟମରେ ସମାଜକୁ ଡରେଇ ଦିଆଯାଇ ନାହିଁ, ଲୋକମାନଙ୍କ ମନ ଭିତରେ ଭୟ ସଞ୍ଚାର କରାଯାଇ ନାହିଁ। ଏ ମାଳିକା ମାଧ୍ୟମରେ ମହାପୁରୁଷ ଅଚ୍ୟୁତାନନ୍ଦ ସମାଜକୁ ସଚେତନ କରିଛନ୍ତି। କହିଲେ ବାବୁରେ, ଗ୍ରନ୍ଥ ମଧ୍ୟରେ ହେତୁ ବହି ମାଳିକା ନାମଟି ବୋଲାଇ, ଆଉ ଗତ ଆଗତ ଭବିଷ୍ୟାନ୍ତ ଏଥିରେ ହୋଇଛି ନିବେଶ। ଅର୍ଥାତ୍ ଗ୍ରନ୍ଥ ମଧ୍ୟରେ ହେତୁ ବହି ମାଳିକା ନାମଟି ବୋଲାଇ, ଗ୍ରନ୍ଥ ମଧ୍ୟରେ ଭୟଭୀତ କରାଇ କଥା କୁହାଯାଇ ନାହିଁ। ଗ୍ରନ୍ଥ ମଧ୍ୟରେ ହେତୁ କହିଲେ, ହେତୁ କହିଲେ କ'ଣ ନା ଚେତେଇବା ପାଇଁ, ଜାଗ୍ରତ କରିବା ପାଇଁ, ଅର୍ଥାତ୍ ଶୋଇଥିବା ଲୋକକୁ ଉଠେଇବା ପାଇଁ, ଚେଇଁ ଉଠେଇବା ପାଇଁ ମାଳିକା ମାଧ୍ୟମରେ ସମାଜକୁ, ଲୋକ ସମାଜକୁ, ଜନସମାଜକୁ, କଳିହତ ମାନବମାନଙ୍କୁ ସଚେତନ କରି ଦିଆଯାଇଛି। ଠିକ୍ କେଉଁଟା, ଭୁଲ କେଉଁଟା, ନୀତି କେଉଁଟା, ଅନୀତି କେଉଁଟା, ନ୍ୟାୟ କେଉଁଟା, ଅନ୍ୟାୟ କେଉଁଟା, ପାପ କେଉଁଟା, ପୁଣ୍ୟ କେଉଁଟା, ଧର୍ମ କ'ଣ, ଅଧର୍ମ କ'ଣ। ରେ କଳିଯୁଗର କଳିହତ ମଣିଷ, ତୁ ଅନୀତି, ଅନ୍ୟାୟ, ଅଧର୍ମ, ଦୁରାଚାର, ପାପ ଏସବୁ ଗୁଡ଼ିକୁ ତ୍ୟାଗ କରି ଧର୍ମ, ନୀତି, ଆଦର୍ଶ ପଥରେ ଅଗ୍ରଗାମୀ ଯଦି ହେବୁ, ତାହେଲେ ଯେଉଁ ମହାବାତ୍ୟା ଆଜି ଆସିଛି ସେଇ ମହାବାତ୍ୟା ଆମର କିଛି କ୍ଷତି କରିପାରିବ ନାହିଁ, ଆମର ବହୁଳ ଭାବରେ କ୍ଷତି କରିପାରିବ ନାହିଁ, ଯଦି ଆମେ ନୀତି, ଧର୍ମ, ଆଦର୍ଶ ଆଉ ନିୟମରେ ଥିବା ପ୍ରଭୁ ପାଦପଦ୍ମରେ ଆତ୍ମନିବେଦନ କରିଥିବା, ଭଗବାନଙ୍କ ପାଦପଦ୍ମରେ ଶରଣ ପଶିଥିବା, ତାହେଲେ ସେଭଳି କିଛି ଆମର ଅସୁବିଧା ହେବ ନାହିଁ। ଯାହାକୁ ମହାପୁରୁଷ କହିଛନ୍ତି, ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରିଆଶ୍ରେ କର ନର, ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋରା। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ଯଦି ମହାପୁରୁଷ କହିଛନ୍ତି ଏଭଳି ଘଟଣାବଳୀ ହେବ ଭବିଷ୍ୟତ ବାଣୀରେ, ବାତ୍ୟା ଆସିବ 300 କିଲୋମିଟର ବେଗରେ ଉର୍ଦ୍ଧ୍ୱରୁ ମଧ୍ୟ ବାତ୍ୟା ପବନ 3 ଗୁଣ ହେବ, 1999 ମସିହାରେ 3 ଗୁଣ ହେବ, ସମୁଦ୍ର ଯଦି ମାଡ଼ି ଆସୁଛି, ପଞ୍ଚ ମହାଭୂତ ଦ୍ୱାରା ଯଦି ସଂସାର ବିନାଶ ଲୀଳା ସୃଷ୍ଟି ହେବାକୁ ଯାଉଛି ଆଗାମୀ ଭବିଷ୍ୟତରେ, ଯଦି ଯୁଦ୍ଧର ଘନଘଟା ସୀମାନ୍ତରେ ଲାଗି ରହୁଛି, ଭାରତ ଉପରେ ଆକ୍ରମଣ ଆଜି ସଜାଗ ହେଇକି ବିଦେଶୀ ଶତ୍ରୁମାନେ ଅଛନ୍ତି କରିବା ପାଇଁ, ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ତୋର ଉଦ୍ଧାର ପାଇବାର ବାଟ ମଧ୍ୟ ଅଛି, ଏ ତୋ ରକ୍ଷା ପାଇବାର ବାଟ ମଧ୍ୟ ଅଛି। ବଡ଼ ବଡ଼ ତର ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି ଉଜାଣି ସାଗର ଜଳ। ଏ ସୁଧୀଜନେ, ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖୀରେ ରୁହନ୍ତୁ।